ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆମେ ତ ସବୁବେଳେ ଆଶା କରୁଛୁ, ଆପଣମାନେ ଆଶା କରୁନାହାନ୍ତି। ତଥାପି ଆମେ ସଦାବେଳେ ଆଶା ରଖୁଛୁ ଆପଣମାନଙ୍କ ଉପରେ, କାହିଁକିନା ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯେତିକି ଆମକୁ ସପୋର୍ଟ ମିଳୁଛି, ବହୁତ ସାରା ସପୋର୍ଟ ମିଳୁଛି। Thank you ସମସ୍ତଙ୍କୁ। ମୋର ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ବିଷୟରେ କ'ଣ ଅଛି କ'ଣ ନାହିଁ ଜାଣିବା। କାହିଁକିନା ଏବେ ବର୍ତ୍ତମାନ ଦୋକାନ କାମ ସରିଗଲା। ମୁଁ ଟିକେ ଦୋକାନ ବାରଣ୍ଡାରେ ବସିଛି। ଧନିଆ ପତ୍ର ଆଣିଥିଲି, ଦେଖନ୍ତୁ, ଧନିଆ ପତ୍ର ଆଣିଥିଲି, କିଲୋ ଧନିଆ ପତ୍ର ଆଣିଥିଲି, 40 ଟଙ୍କା ଧନିଆ ପତ୍ର କିଲୋ। ଆଉ ସେ ପାଣି ଲାଗିଲେ ସଢ଼ିଯିବ, 2 ଦିନ ରହିବନି। ତାକୁ ଶୁଖା ହେଇଛି, ଛାଇରେ ଖେଳେଇ ଦେଇଛି। ପାଣି ଛାଡ଼ିଗଲେ ଫ୍ରିଜରେ ରଖିଲେ 4 ଦିନ ରହିବ। ଆଉ କାହିଁକିନା 5 ଟଙ୍କାରୁ ଏତିକି ଏତିକି ଦେଉଛନ୍ତି, 10 ଟଙ୍କାକୁ କିଲିକିଆ ନେଇ ଆଇଲେ 40 ଟଙ୍କା, 50 ଟଙ୍କା ନେଉଛନ୍ତି। 4-5 ଦିନ ଯାଉଛି ଭାରି, କିନ୍ତୁ 5 ଟଙ୍କା, 10 ଟଙ୍କା ଆଣିଲେ ପୋଷଉନି। ଆଉ ଦୋକାନ ତ ଖୋଲା ଅଛି ବର୍ତ୍ତମାନ। ମୁଁ ଏକା ଦୋକାନ କାମ ସାରିଲି। ଦହିବରା ଗଣ୍ଡା ଆଜି ପକେଇଥିଲି, ଦହିବରା ଗଣ୍ଡା ପକେଇଛି, କାହିଁକିନା ଖରାଦିନ ଆସିଲାଣି। ଆଉ ମୋର ପ୍ଲେନ୍ ଦହିବରା ହୁଏ, ଦହିବରା ଗଣ୍ଡା ଆଜି କରିଥିଲି। ଆଉ ଚାଲନ୍ତୁ, ଲିଜା ଆଜି କ'ଣ ଧୋଇଆ ମାଛ ରଖିଛନ୍ତି, ଛୋଟ ଛୋଟ ଚୁଙ୍ଗୁଡ଼ି, କ'ଣ କରିବେ କ'ଣ ନାହିଁ ନେଇକି ଗଲେ। ଚାଲନ୍ତୁ ଯିବା ସେପଟୁ। ଲିଜା ସେପଟେ କ'ଣ କରୁଛନ୍ତି, ରୋଷେଇବାସ ବସେଇଲେଣି କି ନ ବସେଇଲେଣି, ଚାଲନ୍ତୁ ତାଙ୍କଠୁ ବୁଝିବା ଦେଖିକି। ପିଲାମାନେ ତ ସ୍କୁଲ ସବୁ ପଳେଇଛନ୍ତି। ସକାଳୁ ଉଠିଲା ମାତ୍ରେ ଦୋକାନ କାମ, ଦୋକାନ କାମ ସରିଲା ଭିତରେ ପିଲା ତାଙ୍କ ଗାଧୁଆ ପାଧୁଆ କରି ସିଏ ତାଙ୍କର ବେଡ଼ିଂ ପତ୍ର ଧରି ସ୍କୁଲ ଚାଲିଲେ। ଆମେ ବୁଢ଼ା ବୁଢ଼ୀ, ଆମ ବୋଉ ଯିଏ ଘରେ ରହିଲୁ। କ'ଣ ଖାଇଲୁ, କ'ଣ ପିଇଲୁ, ଏଇସବୁ ଆପଣମାନଙ୍କୁ ସେୟାର କରୁଛୁ। ହଁ, ଦୋକାନ ଜଗିଥା, ମୁଁ ସେପଟୁ ଆସେ। ଯା ଆଗକୁ ଯା, ଯା ଆଗକୁ ଯା, ବସୁ। ଚାଲନ୍ତୁ ଯିବା ସାଙ୍ଗମାନେ, କ'ଣ କରୁଛି ଲିଜା ଦେଖୁଥିବେ। ଆମର ତ ଘର ଦ୍ୱାର ନାହିଁ, ଦେଖୁଥିବେ। ଇଏକୁ ଖାଲି ଦେଖାଉଛି, ଆପଣମାନେ ବିରକ୍ତ ହେଉଛନ୍ତି କ'ଣ ନାହିଁ ଆମେ ଜାଣିନୁ। ଲିଜା କ'ଣ କରୁଛି ଦେଖନ୍ତୁ। ଏପଟେ ଭାତ ବସିଛି ଚୁଲି ମୁଣ୍ଡେ। କ'ଣ କରୁଛ ଏବେ? ହୁଁ, ଦେଖନ୍ତୁ, କେତେ ଲେଖା ନେଲା?
250।
250 ଟଙ୍କା। ଅଧ କିଲୋ ବୋଧେ ଆଣିଛ ନା କ'ଣ?
ଆଜ୍ଞା।
ହଁ।
ଆଜ୍ଞା।
ବଢ଼ିଆ ଚିଙ୍ଗୁଡ଼ି ହେଇଛି, ଛୋଟ ଚିଙ୍ଗୁଡ଼ି, ବେଶୀ ବଡ଼ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏ କ'ଣ ଆଜି ହେବ ଆଇଟମ୍?
ରାଇ ଆଉ।
ଦେଖନ୍ତୁ, ଇଏ ହେଉଛି ଚିଙ୍ଗୁଡ଼ି ମାଛ। ଏ ବାଛୁଛନ୍ତି, ନାଞ୍ଜ ମୁଣ୍ଡ ସବୁ ଛିଡ଼େଇକି ଫୋପାଡ଼ି ଦେଲେ, ଆଉ କ'ଣ ବାହାରିବ?
ନାଞ୍ଜ ମୁଣ୍ଡ ଗୁଡ଼ା ନେ ଖାଇଦିଅ।
ହଁ।
ନାଞ୍ଜ ମୁଣ୍ଡ ଗୁଡ଼ା।
କ'ଣ କ'ଣ ହେବ ଖାଇବା?
ଆଜି ଡାଲି ହବ, ଆଉ ରାଇ କରିବା, ବିଲାତି ଖଟା।
ବିଲାତି ଖଟା। ଇଏ କ'ଣ ଆମ୍ବୁଲ ପକେଇ ରାଇ ବୋଧେ ହେବ, ସୋରିଷ ମସଲା ନାଇଁ?
ମସଲା, ଆମ୍ବୁଲ ପକେଇ, ଆଳୁଟା ପକେଇ।
ଆଳୁ ଗୋଟେ ପକେଇ, ଆମ୍ବୁଲ ପକେଇ ରାଇ କରିବ ସୋରିଷ ମସଲାରେ ନା ଡାଲି। ଆଉ ଏ ଜୁକୁଜୁକିଆ ନଟ ନଟିଆ ହେବ।
ଭାତ ଗଳିଯିବ।
ଆସନ୍ତୁ ସାଙ୍ଗମାନେ, ଦହିଆ ମାଛ ତାଙ୍କର ବଛା ଚାଲିଛି। ଆଇଟମ୍ କିଛି ହେଇନି, ଭାତ ବସିଛି। ଆଇଟମ୍ ଭାତ, ଡାଲି, ତରକାରୀ ଆଉ।
ବାହାଘର ହଉଛି, ସବୁ ଆଇଟମ୍ ବାହାରିବ।
ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା, କ'ଣ ରେସିପି ଆଜି ଅଛି। ସାଙ୍ଗମାନେ, ମାଛକୁ ଦେଖ, ଅଧ କିଲୋ ମାଛ ଧୋଇ ଧାଇ ଦେଲେ, ବନେଇ ବାନେଇ ଦେଲେ, ନାଞ୍ଜ ମୁଣ୍ଡ ସବୁ ଖୋଳା ଛଡ଼େଇ ଦେଲେ। ବର୍ତ୍ତମାନ ଏଇଠି ଲୁଣ ହଳଦୀ ଗୋଳେଇ ଥୋଇଛନ୍ତି, ଦେଖୁଥିବେ। ଅଧ ତାଟିଆ ହେଲା, 250 ଖଣ୍ଡେ ହେବନି। ଉପରେ କରେଇ ବସେଇ ଦେଲେ, ମାଛ ଭଜା ହେବ। ଆଉ ଦେଖୁଥିବେ, ବଟା କ'ଣ ମସଲା ବଟା କାଟୁଛନ୍ତି, ସୋରିଷ, ଜିରା ଆଉ ରସୁଣ ପକେଇବେ।
ରସୁଣ।
ଜିରା, ସୋରିଷ, ରସୁଣ ବଟା ହେବ। ଆଉ କେବଳ ଖାଲି ଜିରା, ସୋରିଷ, ରସୁଣରେ କାମ। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିବ। ଆଉ କଡ଼େଇରେ ତେଲ ଦେଇଦେଲେ ଚିଙ୍ଗୁଡ଼ି ମାଛ ଭଜା ହେବ। ହଁ, ତେଲ ଗରମ ହେଇଗଲା, ମାଛ ଛାଡ଼ିଦେଲେ। ହଁ, ସବୁବେଳେ ବଡ଼ ମାଛ ଖିଆ ହେଉଥିଲା, ଏଇ ଚୁନା ଧୋଇଆ ମାଛ, ମାନେ ଧୋଇଆ ତ ନୁହଁ, ଧୋଇଆ ଟିକେ ବଡ଼ ସାଇଜ। ଆଉ ଧୋଇଆ ମାଛ ଟିକେ ବଡ଼ ସାଇଜ। ଆଉ ଏଇଟା ତାଙ୍କର ପଳେଇଲେ ମସଲା ବାଟିବାକୁ।
ଦୋକାନ ଘରେ ଗ୍ରାଇଣ୍ଡରଟା ରହିଛି ତ, ସେଥିପାଇଁ ସେ ଯାଉଛି ମସଲା ବାଟିବାକୁ। ଦେଖୁଥିବେ, ଏବେ ମାଛକୁ ଯୋଗାଡ଼ ଦେଇଗଲେ ମୋତେ ଘାଣ୍ଟିବାକୁ ଟିକେ ପଡ଼ିବ। ଆଉ ଏବେ ଦେଖନ୍ତୁ, ଦେଶୀ ବିଲାତି ଆମର, ମାନେ ବରକୋଳି ଭଳିଆ ବିଲାତି ହେଇଛି। କହୁଛନ୍ତି ଖଟା କରିବାକୁ, ମୁଁ କହିଲି ନା, ଆଜି କରନା, ଆଉ ଧନିଆ ପତ୍ର ଗୁଡ଼ା ଅଛି, ଧନିଆ ଚଟଣି କରିଦିଅ। ଦେଖନ୍ତୁ କେମିତି ବରକୋଳି ଭଳିଆ ଟମାଟୋ ଗୁଡ଼ାକ ହେଇଛି, ନାଲ ନାଲ ହେଇଛି। ହଁ, ବିଲାତି ପଡ଼ିବ ତ। ଇଏ 1.5 କିଲୋ ବିଲାତି 20 ଟଙ୍କା ନେଲା। ଛୋଟ ଛୋଟ କିନ୍ତୁ ପାଚିଲା ବିଲାତି ଗୁଡ଼ା। ଆଉ ଚିଙ୍ଗୁଡ଼ିରେ ଚିଙ୍ଗୁଡ଼ି ଭଜା ହେଇଗଲା, ସେଥିରେ ଆଳୁ ପକା ହେଇଗଲା। ଆଳୁ ପକା ହେଇଗଲା, କାହିଁକିନା ମସଲା କଷା କଷି ନାହିଁ, ସୋରିଷ ମସଲା ଦିଆହେବ। ଆଳୁ ପକେଇଦେଲେ ଚିଙ୍ଗୁଡ଼ି ଆଳୁ ରାଇ ହେଲା। ସୋରିଷ ବେସର ମସଲା ଦିଆହେଇକି ଚିଙ୍ଗୁଡ଼ି ଆଳୁ ରାଇ ହେବ। ଦେଖନ୍ତୁ, ଏ ଟମାଟର କି କୋଳି କମେଣ୍ଟ କରିବ। ଦେଖ, ଏ ଟମାଟର କୋଳି ଆପଣମାନେ କମେଣ୍ଟ କରିବେ। ହଁ। ଆଉ ଫାଟୁନି, ଆଉ ଫାଟୁନି।
ଆଉ କଣ ଫାଟିବ?
ଭିତର?
ଭିତର କଣ ଫାଟିବ?
ଆରେ, ସ୍କୁଲରେ କ'ଣ ଛୁଆ କ'ଣ କହୁଥିଲେ, ଚିକେନ ଭାତ ଦିଆହେଉଛି ବୋଲି?
ହଁ, ହେଇଥିବ।
ହଁ।
ମୁଁ ଜାଣିଛି, ଆଇଲେ ଜଣା ପଡିବ ନା।
କହିଲେ କ'ଣ ମଧ୍ୟାହ୍ନ ଭୋଜନ କ'ଣ ଚିକେନ ଭାତ ଦିଆହେଲାଣି, କ'ଣ ଗଲା ବୁଧବାର ଦିଆହେଇଥିଲା।
ହଁ, ଆର ପାଳି କହୁଥିଲା ଦିଆହେଇଛି, ଏପାଳି ଦିଆହେଇଛି।
ଆଳୁ ଦେଇ ଖଡ଼େଇ ଦେଲେ, ତାପରେ ମସଲା ଦିଆହେବ। ବିଲାତି କାଟି ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପଡ଼ିଗଲା, ମାନେ ମାଛରେ ଲୁଣ ହଳଦୀ ଗୋଳା ହେଇଥିଲା ତ ଆଳୁ ଟମାଟୋ ଯେଉଁ ପଡ଼ିବ, ମସଲା ଦିଆହେବ, ସେଥିରେ ଲୁଣ ପଡ଼ିଗଲା। ଟମାଟୋ କଟା ଯାଉଛି। ଇଏ ତାଙ୍କର ଏଇଠି ବସିକି ସବୁ ତାଙ୍କର କରିବେ।
ସବୁ ପକେଇଦେବି?
ହଁ, ପକେଇଦେ, ଖଟା ଟିକେ ଲାଗିଲା ଲାଗିବ ଆଉ କ'ଣ। ବିଲାତି ପକେଇଦେଲେ। ଦେଖନ୍ତୁ, ବିଲାତି ପକେଇ ଖରା ଦେଲେ। ଖାଲି ରହିଲା ସୋରିଷ ମସଲାଟା ଦିଆହେବ। ବଟା ହେଇଥିବା ମସଲାଟାକୁ ଦିଆହେଇଯିବ। ଚୁଙ୍ଗୁଡ଼ି ମାଛରେ ଆଳୁ ବିଲାତି ପକେଇ କଟର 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 ନିଜେ ତାଙ୍କର ବସେଇ କଲେ। ହାତ ଯେମିତି କଟର କଟର ହେଉଛି, ତାଙ୍କ ମୁହଁ ବି ସେମିତି କଟର କଟର ହେଉଛି। ହେଲା, ତମେ ତ ଦେଖୁଥିବେ, ଆଉ ମୁଁ ଆଉ କ'ଣ କହିବି ଅଧିକଟା। କ'ଣ ସେ ଚାଡ଼ିଦେବ, ଚାଡ଼ି କରେଇକି ଚାଡ଼ିଦେବ। ସେ ଦେଖ କେମିତି ହେଉଛି କଟର କଟର। କ'ଣ କରିବ ସେ ରାଗରେ ପୁରା ଚାଡ଼ିଦେବ କରେଇକି। ତାଙ୍କ ମୁହଁ ବି କଟର କଟର ହେଉଛି। ଯା, ଏ ଯା ଲିଜା ରେ। ଦେଖନ୍ତୁ, ଲଙ୍କାଗୁଣ୍ଡ ପକେଇଦେଲା। ଲଙ୍କାଗୁଣ୍ଡ ରାଗରେ ଢାଳି ଦେଉଛି, ଦେଖୁଛ। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେଲା, ହଳଦୀ ଗୁଣ୍ଡ ଦେଇଦେଲା, ହଳଦୀ ଗୁଣ୍ଡ ଦେଇଦେଲା। ଫେର ଲଙ୍କାଗୁଣ୍ଡ ଦେଲା। ଦେଖନ୍ତୁ, ଫେର ଲଙ୍କାଗୁଣ୍ଡ ଦେଲା। ଲିଜା, ଖାଇବାକୁ ଦେ।
ନଉନ, କଞ୍ଚା ଖାଇଦବ।
ହଁ।
କଞ୍ଚା ଖାଇଦବ ନିଜ।
ଦେଖନ୍ତୁ, ବଟା ହେଇଥିବା ସୋରିଷ, ରସୁଣ, ଜିରା ବଟା ହେଇଥିଲା, ସେଠି ମିକ୍ସ ହେଇଗଲା। ତାକୁ କଟର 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 କରିକି ଘାଣ୍ଟି ଦେବେ। ହଁ, ଗ୍ରାଇଣ୍ଡରଟା ଟିକେ ଧୋଇଦେଲେ, ସେଠି ନାଗିଥିଲା ମସଲା ଗୁଡ଼ାକ, ତାକୁ ଧୋଇଦେଲେ, ପାଣି ଟିକେ ଦେଇଦେଲେ, ତାକୁ କଟର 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 କରିକି ଘାଣ୍ଟିବେ। ଦେଖ, ସେଠି ଆମ ଦୋକାନ, ମୁଁ ଏଠି ବସିଛି ଗଛ ମୂଳରେ। ଆଉ ଏଠି ଚୁଲି ହେଇଛି, ମୁଁ ଏଠି ବସିଛି। ସେପଟେ ଦୋକାନ କେହି ନାହାନ୍ତି, ମୁଁ ଏପଟେ ଆସିକି ବସିଛି ଲିଜାକୁ ଜଗିକି।
ଓଦା ହେଇଯାଇଛି।
ଆମର ଜାଳ ନାହିଁ ଯେ ସବୁ ତେଲ ଜରି, ବେସନ ଜରି, ଅଟା ଜରି, ହଁ, ସଫଳ ଜରି, ଖଇନି ଜରି ସବୁ ଜଳା ହେଉଛି। ଆଉ ସେଥିପାଇଁ ଜଗିକି ବସିକି ରୋଷେଇ କରିବାକୁ ପଡ଼ୁଛି। ତାପରେ ଚୁଲି ରୋଷେଇଟା କ'ଣ କର, ତୁମେ ଯେମିତି ରୋଷେଇ କର, ଚୁଲି ରନ୍ଧାଟା ଟିକେ ଟେଷ୍ଟ ସବୁବେଳେ ରହେ, ବୁଝିଲ? ଚୁଲିରେ ରୋଷେଇ ଖାଇବାଟା ତାର ଟିକେ ଅଲଗା ଟେଷ୍ଟ।
ଏଠି ଛାତ ପକେଇ ଦିଅ, ଏଠି ରୋଷେଇ ଡେଲି ହବ।
ହଁ, ଲିଜା କହିଲେଣି ଛାତ ପକେଇ ଦେବା କଥା।
ଛାତ ପକେଇ।
ଦର୍ଶକମାନେ ଯଦି ଚାହିଁବେ, ଛାତ କ'ଣ, ମାନେ ବିଲ୍ଡିଂ ଛିଡ଼ା ହେବ। ହେଲା, ତୁମ ଦର୍ଶକମାନଙ୍କୁ କହୁନା କହ ତମ।
ଏଇଠିକା ଛାତ ପକେଇ ଦିଅ।
ହଁ, ଦର୍ଶକମାନଙ୍କୁ କହୁନ ଛାତ ଆସି ପକେଇଦେବେ।
ଦର୍ଶକ ମାନେ କଣ ଛାତ?
ଆଉ କହ, ଭିଡ଼ିଓ ଆମର ଦେଖିବ, ତମେ ଟିକେ ଛାତ ପକେଇ ଦିଅ। ଏଇଟା କ'ଣ କହ ଟିକେ।
କଣ କହିବି?
ଦର୍ଶକମାନେ କହୁଛନ୍ତି, ଟିକେ କ'ଣ କହ।
କଣ କହିବି? ଚିଙ୍ଗୁଡ଼ି ରାଇ ଯେଉଁମାନେ ଦେଖିବେ, ରେସିପିଟା ଦେଖିଲେ ପସନ୍ଦ ହେଲା କି ନହେଲା କମେଣ୍ଟ କରିକି ଜଣେଇବେ, ଆଉ କ'ଣ?
କ'ଣ?
ରେସିପି, ଚିଙ୍ଗୁଡ଼ି ରେସିପି।
ଚିଙ୍ଗୁଡ଼ି ରେସିପି ଯେଉଁମାନେ ଦେଖିଲେ କମେଣ୍ଟ କରି ଜଣେଇବେ।
ଭଲ ହେଲେ ହେଇଛି କି ଖରାପ ହେଇଛି ସେଟା ରହୁନି।
ଯଦି ଭଲ ହେଇଥିବ କମେଣ୍ଟ କରି ଜଣେଇବେ। ଆଉ ମାନେ ଆମେ ଖାଇବୁ, ତମକୁ ଭଲ ଲାଗିଲା ନା ଟିକେ ଜଣେଇବ। ହେଲା, ଲିଜା କହିଲେ ମୁଁ କରିକି ଖାଉଛି।
ଦେଖିବା, ସୁନ୍ଦର ଦେଖିବା ଦରକାର, ଭଲ ମନ୍ଦରୁ କଣ ମିଳିବ?
ଲିଜା କହିବା କଥା ମୁଁ ବନେଇକି ଖାଉଛି, ଭଲ ଲାଗିଲା କି ନ ଲାଗିଲା ଆପଣମାନେ କମେଣ୍ଟ କରି ଜଣେଇବେ।
କହିବ ଭଲ ମନ୍ଦ।
ଏଇଆ ତ ନା ଆଉ କ'ଣ କହିଲ?
ନାଇଁ, ଏଇଆ କହିବି।
ଆଉ ସେଇଆ କହୁନା, ତମ ମୁହଁରେ କହୁନା।
ନାଇଁ, ମୁଁ କହିପାରିବିନି, ତମେ କହିଦିଅ। ମୁଁ ମୁଁ ନାଇଁ, ତମେ କହିଦିଅ।
ହଁ। ଆଉ କେତେ ସମୟ ଲାଗିବ?
ମସଲା ପାଣି ମରିଗଲେ ହେଇଯିବ, ପାଣି ଦେଇଦେବା ଟିକେ ନାକୁ ହେଇଯିବ।
ହେଇଗଲା। ଦେଖନ୍ତୁ କେମିତି କଲର୍ ହେଇଛି, ଦେଖନ୍ତୁ, ପୁରା ଝାକାସ କଲର୍ ହେଇଛି। ହେଲା, ଅଳ୍ପ ପାଣି ଦିଆହେଇଯିବ। ପାଣି ଦିଆଯାଇଛି, ଅଳ୍ପ ପାଣି ଦିଆ, କାହିଁକିନା ସବୁ ସିଝି ଆସିବନି, କଷା ହେଉଥିଲା। ଆଉ ଚିଙ୍ଗୁଡ଼ି ରଖିଛନ୍ତି ଆଗରେ, ଖାଲି ଛେଚି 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 ଦେଉଛି। ଦେଖୁଛ, ଖାଲି କୁଟୁରୁ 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 ଛେଚୁଛି ବସିକି ଲିଜା ତାଙ୍କର।
ଟିକେ ଜଳରେ।
ବଢ଼ିଆ ହେଇଛି। ପତ୍ର କ'ଣ କରିବ ତ ଧନିଆ ପତ୍ର?
ଏରାକ ଚଟୁଣି ହବ ଧନିଆ ପତ୍ର।
ହଁ।
ଧନିଆ ପତ୍ର ଚଟୁଣି ହବ।
ଧନିଆ ପତ୍ର ଚଟଣି?
ହଁ।
କ'ଣ କ'ଣ ପକେଇ କରିବୁ?
ଆମ୍ବୁଲ, କଞ୍ଚା ଲଙ୍କା, ଲୁଣ।
ଆଉ?
ଆଉ କ'ଣ ପଡ଼ିବ? ରସୁଣ ପଡ଼େ କି ନ ପଡ଼େ ମୁଁ କହିପାରିବି।
ହଁ।
ମୁଁ ଜାଣିନି ରସୁଣ ପଡ଼େ କି
ଆଉ ରସୁଣ ପଡ଼େ ନା?
ହେଇଥିବ, ମୁଁ ଜାଣିନି।
ରସୁଣ।
ଧନିଆ ପତ୍ର ଖାଏନି, ମୋର ପସନ୍ଦ ନୁହଁ ଧନିଆ ପତ୍ର।
କଞ୍ଚା ଆଉ ରସୁଣ, କଞ୍ଚା ଲଙ୍କା, ଆମ୍ବୁଲ।
ସଡ଼ା ପତ୍ର।
ଆଉ ପଡ଼ିକି ଚଟଣିଟା ହେବ, ମାନେ ଡାଲି, ଧନିଆ ପତ୍ର ଚଟଣି।
ହଁ।
ଆଉ ଚୁଙ୍ଗୁଡ଼ି ମାଛ ରାଇ, ଆଉ ନାଇଁ କି?
ଆଜ୍ଞା।
ଆଉ ତରକାରୀ ଧନିଆ ପତ୍ର ପଡ଼ିବନି?
ହୁଁ, ଓହ୍ଲେଇଲା ବେଳକୁ ନା କଣ ଆଜ୍ଞା?
ଓହ୍ଲେଇଲା ବେଳକୁ ପକେଇବ। ଆଚ୍ଛା।
ମୁଁ ଖାଲି ସଡ଼ା ପତ୍ର କାଲି ଏମିତି କହିଲି ନା, ମୁଁ ମତେ ଦେଖାଗଲା, କହିଲି ଥାଉ, ମୁଁ ଧୋଇବି ଖାଲି ସଡ଼ା ପତ୍ର।
ଖାଇବା ବର୍ତ୍ତମାନ ଲିଜା ନେଇକି ଆଇଲେଣି। ଦେଖନ୍ତୁ, ଭାରା ନେଇକି ଆଉଛି। ରୋଷେଇବାସ କରି ମୁଁ ଏଠି ଦୋକାନ ବାରଣ୍ଡା ବସିଛି।
ଟିକେ ପଛକୁ ବସୁନ।
ଆଉ ସେ ତାଙ୍କର ଖାଇବା ପିଇବା ନେଇକି ଆସିଲେଣି।
ଯିବା ଆସିବା କରେ ବାଲି ପଡ଼ିବ, ଟିକେ ପଛକୁ ବସ।
ନାଇଁ, ବସିଛି ଏଠି, ଟିକେ ପଡ଼ିବାକୁ ହବ ତ। ଆଉ ପଖାଳ ଆଣିଲନି କି?
ସବୁବେଳେ ପଖାଳ ଭଜା, ଆଜି ଡାଲି ଫାଲି ହେଇଛି, ଟିକେ ଖାଇଦିଅ।
ଆଉ ଖାଇବା ଦେଖନ୍ତୁ ନେଇକି ଆସିଲା, ଆସନ୍ତୁ ଖାଇବା।
ସବୁ ଏକା ବେଳକେ ଧରିକି ଆଇଲେ ତ ତାପରେ ତାପରେ ଥୋଇକି ନେଇକି ପଳେଇଲେ।
ଲିଜା ତାଙ୍କର ଖାଇବା ପିଇବା ତ ନେଇକି ଆସିଗଲେ। ଆସନ୍ତୁ ଦେଖିବା କ'ଣ ଖାଇବା ହେଇଛି। ଗରମ ଭାତ, ଇଏ ହେଉଛି ଚିଙ୍ଗୁଡ଼ି ଆଳୁ ସୋରିଷ ମସଲା ରାଇ ହେଇଛି। ଆଉ ଇଏ ଅଛି କ'ଣ କଲ, ଧନିଆ ପତ୍ର ଚଟଣି, ଇଏ ଡାଲି। ଆଉ ଖାଇବା ଦେଖିବା କେମିତି କ'ଣ ହେଇଛି ଜାଣିବା। କାହାର ପସନ୍ଦ କ'ଣ ମୁଁ କହିପାରିବିନି, ଆମେ ତ କହିପାରିବାନି। ଆମେ ତ ସଦାବେଳେ ଭାବୁଛୁ, ଆଉ ତମେ ତ କିଛି ଭାବୁନ ଆଉ।
ହୁଁ, କେମିତି ହେଇଛି? ଖାଇସାରିଲେ କହିବ, ସବୁ ଟିକେ ଖାଇସାର କହିବ। ସବୁ ଗୋଳ ଏକାଠି କରିକି ବଡ଼ ବଡ଼ ନଡ଼ୁ।
ବଢ଼ିଆ ଲାଗୁଛି।
ଯେମିତି ନଡ଼ୁ କରୁଛ ସେମିତିଆ କରିଦଉନ।
ଚିଙ୍ଗୁଡ଼ି ଫାର୍ଷ୍ଟ କ୍ଲାସ୍ ହେଉଛି, କାରଣ ଚିଙ୍ଗୁଡ଼ି ଆଳୁ ଆଉ ସୋରିଷ ମସଲା ଟମାଟୋ ପଡ଼ିକି ହେଇଛି। ଦେଖନ୍ତୁ, ବଢ଼ିଆ ଟେଷ୍ଟି ଲାଗୁଛି। ତାପରେ ଆଉ ଗୋଟେ ଜିନିଷ କ'ଣ କଲ, ବଢ଼ିଆ ଜିନିଷ, ଧନିଆ ପତ୍ର ଚଟଣି, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ପଡ଼ିକି ଗ୍ରାଇଣ୍ଡ ହେଇଛି। ଭାତ ପୁରା ଟେଲି ନେବ।
ଠେଲି ନେବ। ଖାଇ ଖାଇ ଦେଖୁନ କେମିତି ହେଇଛି, ବଢ଼ିଆ ହେଇଛି। କେମିତି କ'ଣ କରି ଖାଆନ୍ତୁ ଥରେ। ମୁଁ ସମ୍ଭାଳି ପାରୁନି, ମାନେ ଏମିତି ହେଲେ ସଧିଆ ସବୁ ଯାକ ଏକା ପାଟି ପୁରେଇଦେବି।
ଜିଭ ଫୋଟକା ହେଇଯିବ। ପୁଣି ଆଉ ଗୋଟେ ଜିଭ କୋଉଠୁ ଆଣିବ?
ଗୋଡ଼ ହାତ ଲମ୍ବେଇକି ବସିକି ଖାଉଛି। ଏ ତୁ କ'ଣ ଖାଉଛୁ କିରେ? ହଁ, ଏ କ'ଣ ଦେଖିବା? ଏ କୋବି ଚିଲି କୋଉଠି ଆଣିଲୁ? ଦେଖନ୍ତୁ ସାଙ୍ଗମାନେ, ହଁ, କୋବି ଚିଲି ଚିଙ୍ଗୁଡ଼ି ମାଛ ଖାଉଛି। ଆଉ କ'ଣ ପଖାଳ କ'ଣ ଖାଇଲୁ? ଥଣ୍ଡା ହେଇଛି, ପଖାଳ ଭାତ ଖାଉଛି। ବୋଉ ସେପଟେ ଖାଇସାରିଲାଣି। ଏଇଟା ଆମ ବୋଉ ସେପଟେ ବସିକି ଖାଉଛି। ମୁଁ ସେପଟେ ଖାଇସାରିଲିଣି, ସେ ଏଠି ଆସିକି ଖାଉଛନ୍ତି। ଏଠି ଆମ ବୋଉ ବସିକି ଖାଉଛି। ଏଠି ଦେଖୁନା, ଚୁଲି ମୁଣ୍ଡ ଅଳିଆ ଫଳିଆ ହେଇଛି, ଏଇଠି ବସିକି ଖାଉଛି, ପଖାଳ ଖାଉଛି ଆସିକି। ଦେଖ ସାଙ୍ଗମାନେ, କ'ଣ ଭାଉଜ ଖାଉଛି ଦେଖ। ଭାଉଜ କ'ଣ ଖାଇଛନ୍ତି?
କୋବି ଦେଇଥିଲା, ମୁଁ ଖାଇଥିଲି।
ମାନେ ଆମେ ଧନିଆ ପତ୍ର ଚଟଣି ନେଇନୁ।
ମୁଁ ସେଟା ଖାଏନି।
ଆଉ ଡାଲି ନେଇନୁ?
ପଖାଳ ତ ଡାଲି ଟିକେ।
ଗୋଳେଇ ଗୋଳେଇ ଖାଇଲେନି।
ଆସନ୍ତୁ କି ସାଙ୍ଗମାନେ ଖାଇବେ ପଖାଳ ଭାତ, ଚିଙ୍ଗୁଡ଼ି ଆଳୁ ରାଇ, ଆଉ ଇଏ ହେଉଛି ତ ଚିଲିକୋବି, ଇଏ ତ କଞ୍ଚା ଲଙ୍କା ଆଉ।
ଦେଶୀ କାକୁଡ଼ି ଆଉ।
ମତେ କଞ୍ଚା ଲଙ୍କା ଭଲ ଲାଗେନି, ଛଣା ଲଙ୍କା ତ ଶୁଖିଲା ଲଙ୍କା ନଥିଲା, ଗୋଟେ ଚୋବେଇ ଦେବା କଥା।
ଆଉ ଭିଡ଼ିଓ ମାନେ ଯେଉଁମାନେ ଦେଖୁଛନ୍ତି ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଚିଙ୍ଗୁଡ଼ି ମାଛ ଖାଇବା।
ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ଆଜ୍ଞା। ଜୟ ଜଗନ୍ନାଥ।
କଲନି, ତମେ ତ ଭିଡ଼ିଓ କଲନି ଖାଇଲା ବେଳେ।
ମୋର ସମସ୍ତେ ସବୁଦିନ ଦେଖୁଛନ୍ତି, ତମକୁ ଦେଖିପାରୁନାହାନ୍ତି।
ନା।
ଭାଉଜ କ'ଣ ଖାଇଛନ୍ତି? ଏଲବିରେ ପଚାରୁଛନ୍ତି, ଭାଉଜ କ'ଣ ଖାଇଛନ୍ତି, ଭାଇ କ'ଣ ଖାଇଥିଲ? ଭିଡ଼ିଓ ଦେଖୁନାହାନ୍ତି, ଖାଲି ଭାଉଜ କ'ଣ ଖାଇଛନ୍ତି, କ'ଣ କରିଥିଲ, ଆଜି କ'ଣ ରୋଷେଇ ହେଇଥିଲା। କିରେ ଭିଡ଼ିଓ ସିନା।
କିଏ ଡାକିଲେ?
ଯିଏ ବି ଡାକିଲାଣି ଦୋକାନରେ। ଆଉ